ଭାଇ, ଘରେ ବସିକି ବୋର ଲାଗୁଥିଲା। ଭାଇ, ବାଲେଶ୍ୱର ଆସ, ବୁଲ, ଗଣେଶ ଠାକୁର ହେଲା କନଭେଣ୍ଟ ସ୍କୁଲ ବୁଲ ତ ମଜା ଲାଗିବ।
ମଜା ଲାଗିବ। ଚାଲି ଚାଲିକା ବାଲେଶ୍ୱର ଗଣେଶ ପୂଜା ଦେଖିବା ବହୁତ ହି ପଡ଼ିଲା ମହଙ୍ଗା, ବୁଝିପାରିଲେ? ହାଇ କରିଦେଲ, ହାଇ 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 ହାଇ। Guys, good evening ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫାଇନାଲି ବର୍ତ୍ତମାନ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ବର୍ତ୍ତମାନ ଆଜି ଯିବା ମାର୍କେଟ ବୁଲିବାକୁ। ତ ବର୍ତ୍ତମାନ ମୁଁ ଶୋଇ ଉଠିଲି, ଦେଖନ୍ତୁ ମୋ ମୁହଁଟା କେମିତି ଦେଖାକୁ। ଏ ବର୍ତ୍ତମାନ ମୁଁ ଠିଆ ହେଇଛି, ସେ କିଛି ବୁଝିପାରୁନି, ଖାଲି ହସି ଦଉଛୁ। ବର୍ତ୍ତମାନ ଏମାନେ ଗଣେଶ ଆଉ ଇଏ ଦୁଇ ଜଣ ଆସିଥିଲେ। ଗଣେଶ ଯେହେତୁ ଚ୍ୟାନେଲ ମନିଟାଇଜ ହେଇଯାଇଛି ନା, ସରି, ମନିଟାଇଜ କରିବାକୁ ଆସିଛି ମୋ ପାଖକୁ, ତ ତାର ଚ୍ୟାନେଲ ବର୍ତ୍ତମାନ ମୁଁ ମନିଟାଇଜ କରିଦେଲି। ଆରେ ଆପ୍ଲାଏ କରିଦେଲି, ଆପ୍ଲାଏ ଯାହା ସବୁ ଡକ୍ୟୁମେଣ୍ଟ ଦରକାର ଥିଲା ସବୁ ଆପ୍ଲାଏ କରିଦେଇଛି। ଆଉ ମାନେ 2-3 ୱିକ୍ ପରେ ସେ ଚ୍ୟାନେଲ ମନିଟାଇଜ ହେଇଯିବ, ଠିକ୍ ଅଛି। ତ ଆମେ ମାର୍କେଟ ଯିବା, ମାର୍କେଟରେ ବୁଲାବୁଲି କରିବା। ହଁ, ତୋର ହେଇଯିବ ମନିଟାଇଜ, ଖୁସି ହେଇଯିବ ତୁ, ପୁରା ପୁରା ଟଙ୍କା ପାଇବୁ। ତ ବର୍ତ୍ତମାନ ମାର୍କେଟ ଯିବା, ମାର୍କେଟରେ କେମିତି କ'ଣ ବାଲେଶ୍ୱର ମେଢ଼ ହେଇଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ସପୋର୍ଟ ଆପଣଙ୍କର ଦରକାର, ଠିକ୍ ଅଛି। ଆପଣଙ୍କ ବିନା ସପୋର୍ଟରେ କିଛି କରିପାରିବିନି, ଆପଣଙ୍କ ସପୋର୍ଟ ଦରକାର। ଏଇ ଚ୍ୟାନେଲ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୁଁ ନିହାତି ଆପଣଙ୍କ କଥା ଦେଉଛି, ନିହାତି ମଝିରେ ମଝିରେ ବ୍ଲଗ୍ କରିକି ଆପଣ ଏଣ୍ଟରଟେନମେଣ୍ଟ କରିବି, ଠିକ୍ ଅଛି। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ମାର୍କେଟରେ ଅଲରେଡ଼ି ପହଞ୍ଚି ଯାଇଛି।
ଚାଲ।
ବର୍ତ୍ତମାନ କିଷାନ ଏବେ ଆସିକି ପହଞ୍ଚି ଯାଇଛି। ତ ଆମେ ଦୁଇ ଜଣ ମାର୍କେଟ ଯିବା ବୁଲିବାକୁ। ତ ଚାଲନ୍ତୁ, ଆପଣ ପୂଜାରେ ଦେଖେଇବି।
ଗୌତମ ଆମର ଲଡୁ ନେବା ପାଇଁ ଯାଉଛନ୍ତି, ଲଡୁ ନେବା ପାଇଁ। ଗୌତମ ଭାଇ।
ଦେଖିଲ, ଗଣେଶ ପୂଜାର ମେନ୍ ଭୋଗ ହଉଛି ଲଡୁ।
ଲଡୁ ବାକି ଫାଷ୍ଟ ଫାଷ୍ଟ ଆସିଲେ ଫାଷ୍ଟ ଲଡୁ ଖାଇଲେ।
ଗାଇଜ୍, ଦେଖିପାରୁଥିବେ କେତେ ଭିଡ଼।
ଚାଲ।
ଗାଇସ୍, ମତେ ଲାଗୁଛି ଆଉ ବାଇକରେ ବୁଲି ହବନି। ଗାଇସ୍, ମାନେ ବାଇକ୍ ନେଇକି ଆମେ ଆସିଥିଲୁ ମାର୍କେଟରେ, ଏତେ ଭିଡ଼ ଅଛି, ସେଥିପାଇଁ ଆମେ ଲାଷ୍ଟର କିଷାନ ଘର ପାଖରେ ବାଇକଟା ରଖିଦେଇକି ଆମେ ଚାଲି ଚାଲି ଯାଉଛୁ ମେଢ଼ ଦେଖିବା ପାଇଁ, ଠିକ ଅଛି। ଏଠି ଜାଗାଟା କ'ଣ?
ଆଜି ଆମ ନୂଆ ପୋଖରୀ।
ଓ, ଆଜାବାଦରେ ଗୋଟେ ନୂଆ ପୋଖରୀଟା ହେଇଛି କି?
ନୂଆ ପୋଖରୀ।
ବିଶ୍ୱାସ କର ଭାଇ, ମତେ ଚାଲି ଚାଲିକା ମୋ ପାଣି ମରି ଦେଇ ସାରିଲାଣି ଏ କିଷାନ।
ଗୌତମ ବାଗର ପାଟି ଗାଇସ୍।
ଚାଲି ଚାଲିକା କହିଲା ଚାଲି ଚାଲିକା ଚାଲ ମେଢ଼ ଦେଖିବା, ବାଇକରେ ଯାଇ ହବନି। ଚାଲି ଚାଲିକା ଶଳା ମୋ ପାଣି ମାରି ଦେଇ ସାରିଲାଣି।
ଆଉ ତମେ କେତେ ଭିଡ଼ ଅଛି, ବାକି ବାଇକରେ ବହୁତ ଭିଡ଼ ଅଛି, ନେଇକି ହେଇଯିବ ତ।
କି ଠାକୁର?
ଗଡ଼ଗଡ଼ିଆ ଛକ।
ଗଡ଼ଗଡ଼ିଆ ଛକ ତ
ଆଷାଢ଼ ମାସର ଯାତ୍ରାରେ ଗୋଟିଏ ଯାତ୍ରା ହୁଏ, ସେ ହେଉଛି ଆମ ବଡ଼ ଠାକୁର।
ଲାଇନଟା ଯେହେତୁ କନଭେଣ୍ଟ ଲାଇନଟା ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଭିଡ଼ ଅଛି।
ହୁଁ।
ବର୍ତ୍ତମାନ ଏବେ ଆମେ ହସ୍ପିଟାଲ ରୋଡ଼ରେ ପହଞ୍ଚି ଗଲୁଣି। ହସ୍ପିଟାଲ ରୋଡ଼ରେ ଆମର ପ୍ରତ୍ୟେକ ବର୍ଷ ଯେଉଁ ମେଢ଼ ଦେଖନ୍ତି, ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ତ ସେୟାର କରିବି କେମିତି। ମାନେ ଚାଲି ଚାଲିକା କିଷାନ ମୋର ପାଣିଟାକୁ ମାରିଦେଇ ସାରିଲାଣି।
ପୁରା ଉଦ୍ମା।
ମାନେ ଟୋଟାଲ ପାଖାପାଖି 7-8 କିଲୋମିଟର ଚାଲି ସାରିଲୁଣି, ଆହୁରି ଆଗକୁ ଅଛି ପୁଣି ଚାଲିବା ପାଇଁ, ଠିକ୍ ଅଛି।
ଗୌତମ ଭାଇ। ଗୌତମ ଭାଇ। ଭାଇ, ଘରେ ବସିକି ବୋର ଲାଗୁଥିଲା ଭାଇ, ବାଲେଶ୍ୱର ଆସ, ବୁଲ, ଗଣେଶ ଠାକୁର ହେଲା କନଭେଣ୍ଟ ସ୍କୁଲ ବୁଲ ତ ମଜା ଲାଗିବ।
ମଜା ଲାଗିବ। ଏଥର ପ୍ରବଳ ଭିଡ଼ ହେଇଛି ନା, ଏଇ ଲାଇନଟା ଟିକେ ଭିଡ଼ ଅଛି ଆଉ ସେପଟେ ଟିକେ ଖାଲି ବୁଲାବୁଲି କରୁଛୁ। ଝାଳ ନାଳର ହେଇକି ଅବସ୍ଥା ପୁରା ଖରାପ ବାଜିଗଲାଣି, ମାନେ କୁହନ୍ତି ନା।
ଆଜି ଯାହା କହ, ଗୌତମ ଭାଇ ଆଜି ପୁର ଚଲେଇଛି ମୁଁ ହେଲା ନିହାତି ଏଠି ଚଲେଇଲେଣି 4.5 କିଲୋମିଟର, 5 କିଲୋମିଟର ଚଲେଇଲେଣି ଗୋର ହେଲା। ତ ମାର୍ଥା ବୟସର ଦେଖିବା। ଅଲରେଡ଼ି ରଖିଛି ୱାଇରେ ମାରିଛି ଗଲାବେଳେ ଆଇଲା ବେଳେ।
ଭାଇ, ବିଶ୍ୱାସ କର, ବାଲେଶ୍ୱର ଏଥର ଅଧିକା ମେଢ ହେଇଛି ମତେ ଲାଗିଲାଣି ପୁରା। ବିଶ୍ୱାସ କର, 50-60 ପାଖାପାଖି ମେଢ ବୁଲି ସାରିଲୁଣି, ଚାଲି ଚାଲିକା ପୁରା ବେହୋଲ। ସୋ ଫାଇନାଲି ଗାଏସ୍, ମୋଟାମୋଟି ଭାବରେ ବାଲେଶ୍ୱର ଗଣେଶ ପୂଜା ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆମେ ସମୟ ପାଖାପାଖି 10ଟା 10:30 ହେଇଗଲାଣି। ତ ଆପଣମାନଙ୍କ ସହିତ ସେୟାର କଲି ବାଲେଶ୍ୱରରେ ଗଣେଶ ପୂଜା କେମିତି କ'ଣ ହେଇଥିଲା କ'ଣ ନାହିଁ। ତ ଯାହା ବି ପାଖାପାଖି 60-70 ପାଖାପାଖି ମେଢ଼ ଦେଖିଲୁଣି ବୁଲି ବୁଲି ଆୟାନ। ମାନେ ବିଶ୍ୱାସ କର, ମାନେ ଚାଲି ଚାଲିକା ବାଲେଶ୍ୱର ଗଣେଶ ପୂଜା ଦେଖିବା ବହୁତ ହି ପଡ଼ିଲା ମହଙ୍ଗା, ବୁଝିପାରିଲେ ତ? ଇଏ ମୋତେ ବାବୁ ଜଣକ ଚଲେଇ ଚଲେଇ ଆମ ପାଣି ଖସେଇ ଦେଇ ସାରିଲେଣି। ତ ଯାହା ହଉ, ସମୟ ପାଖରେ 10:30 ହେଇଗଲାଣି, ସେଥିପାଇଁ ମୁଁ ବ୍ଲଗ୍ ବେଶୀ ଆଉ ଇଏ ଲେନ୍ଦି କରୁନି, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କ ସହିତ ଟିକେ ଭଲ ପାଇବା ଦରକାର, ତ ଏଥର ବ୍ଲଗ୍ କଣ୍ଟିନ୍ୟୁ କରିବି, ଠିକ୍ ଅଛି? ଆପଣମାନେ ଟିକେ ମୋତେ ସପୋର୍ଟ କରିବେ, ଠିକ୍ ଅଛି? ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।